ବର୍ଷେ ବି ତିଷ୍ଠିଲାନି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ପାଚିରି କାମ। ବର୍ଷା ଏମିତି ମାଡ଼ ଦେଲା ଯେ ପାଚିରି ହିଁ ଭାଙ୍ଗିଗଲା। ତେବେ ଏ ପାଚିରି ଭାଙ୍ଗିଯିବା ପରେ ଏବେ ସମସ୍ତେ ତିରସ୍କାର କରୁଛନ୍ତି ଏହି କାମକୁ। ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଛି ଯାଜପୁର ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ସଦ୍ୟ ନିର୍ମିତ ଏହି ପାଚିରିଟି। ପ୍ରାୟ ବର୍ଷକ ତଳେ ତିଆରି ହେଇଥିଲା। ଆଉ କ୍ୟାମ୍ପସର ଚତୁଃପାର୍ଶ୍ୱର ପାଚେରୀରୁ ଦକ୍ଷିଣ ପୂର୍ବ କୋଣରୁ ପ୍ରାୟ 150 ଫୁଟ ଲମ୍ବରୁ ଉର୍ଦ୍ଧ୍ୱ ପାଚେରୀ ସମ୍ପୂର୍ଣ୍ଣ ଭାବେ ଏବେ ଭୁଷୁଡ଼ି ପଡ଼ିଛି। 2017 ମସିହାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ଗ୍ରାମର ପ୍ରାୟ 70 ଏକର ପରିମିତ ଜମି ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସକୁ ପ୍ରତିଷ୍ଠା କରାଯାଇଥିଲା। ଯେଉଁ କୋଣ ଦେଇ ସେହି 70 ଏକର ପରିମିତ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇଥାଏ, ସେହି ଅଞ୍ଚଳଟି ଢାଲୁ ରହିଛି। ମାତ୍ର ପାଚେରୀ ନିର୍ମାଣ କାର୍ଯ୍ୟ ସମୟରେ କୌଣସି ତ୍ରୁଟି ଥିବା ଯୋଗୁଁ ସେହି ସ୍ଥାନରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବି ବ୍ୟବସ୍ଥା ନକରି ତାକୁ ଇଟା ପାଚେରୀ ମଧ୍ୟରେ ଆବଦ୍ଧ କରି ରଖିଦେବା ଫଳରେ 2 ଦିନର ଲଗାଣ ବର୍ଷାରେ ଧରାଶାୟୀ ହୋଇଯାଇଛି ଏହି ପାଚେରୀଟି। ତେବେ ସମଗ୍ର କ୍ୟାମ୍ପସର ବର୍ଷା ଜଳ ଗଚ୍ଛିତ ହୋଇ ରହିବା କାରଣରୁ ପାଚେରୀଟି ଦୁର୍ବଳ ହୋଇ ଶେଷରେ ଭୁଷୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଏଭଳି ନିମ୍ନମାନର ନିର୍ମାଣ ଉପରେ ଯାଜପୁର ଜିଲ୍ଲାପାଳ ଏବେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ଷା ଜଳ ହିଁ ଏବେ ଦେଖାଇ ଦେଇଛି କାମର ମାନ। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।